ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ଭଲ ଅଛୁଁ। ଆଉ ମୋର୍ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲିଠୁ ଆଜ ତକ ଯେ ନୂଆ ସବସ୍କ୍ରାଇବର ଅଛନ୍, ତାଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର୍ ଭିଡ଼ିଓକେ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରି ହେଲେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍ ଯେନ୍ ଘଣ୍ଟିଟା ଅଛି ସେଟାକେ ଟଚ୍ କରିଦିଉନ୍, ଯେମିତିକି ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିପାରିବେ। ଆଉ କେନ୍ତା ହେଇଛି ଯେ ଲାଇକ୍ଟେ ସିଓର କରିଦେବେ ଆଉ କମେଣ୍ଟ କରି ଯେନ୍ତା କଲେ ବତାବେ। ଆଉ ମୋର୍ ଭିଡ଼ିଓକେ ସେୟାର ବି କରିଦଉନ୍, କାହିଁକି ସେୟାର କଲେ ସମସ୍ତେ ଦେଖିଲେ ମୁଇଁ ମୋର୍ ଭିଡ଼ିଓଟା ଆଗକେ ବଢ଼ବା ଆଉ ମୋତେ ବି ଭଲ ଲାଗ୍ବା କି ମୋର୍ ଭିଡ଼ିଓଟା ଦେଖୁଛନ୍ କହିକରି। ଆଉ ଏଛେନ୍ ଇଟା ମୁଇଁ ସନ୍ଧ୍ୟାବେଲେ ଭିଡ଼ିଓଟା ବନଉଛେଁ। ଆଉ ମୁଇଁ ସକାଲେ ତ ନି ବନେଇ ପାରଲି, ମାନେ ସକାଲେ ଭିଡ଼ିଓ ମାନେ ବନେଇଛେଁ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ନି ବନେଇ, ଯେମିତିକି ମୁଇଁ ଆପଣମାନଙ୍କ ସହ କଥା ଲାଗି ମୁଇଁ ସନ୍ଧ୍ୟା ଟାଇମ୍ରେ କରୁଛେଁ। ସନ୍ଧ୍ୟା ସନ୍ଧ୍ୟା ଦେଇକରି ପୂଜା ପାଠ ସରିଲାନ ଆରୁ ରନ୍ଧାବଢ଼ା କର୍ମା। ରନ୍ଧାବଢ଼ା ବେଲେ ହେନ୍ତି ଦେଖୁଁ ତ ହେନ୍ତି ମୁଇଁ ସନ୍ଧ୍ୟା ବେଲେ ରୁଟି ବନାସି, ଭାତ ବି ଅଛି, ଯେନ୍ଟା ଯିଏ ଖାଇବା ଯେନ୍ଟା ରୁଟି ରୁଟା ବନାମା। ଆଉ ରନ୍ଧାବଢ଼ା ନିହା ହୁଏ, ସେଟା ମୁଇଁ ଟିକେ ଲେଟ୍ କରସି, ଚାହା ପାନି ପିଇମା ଆଉ କର୍ମା ସେଟା। ଆମେ ସକାଲେ ଭିଡ଼ିଓ ମାନେ ଯେନ୍ଟା ବନେଇଛେ ବି ଆପଣମାନକେ ଦେଖାମି। ଆଉ ଚାଲୁ ଦେଖିବେ ମୋର୍ ଭିଡ଼ିଓଟା। ଇଟା ଦେଖୁନ୍, ସକାଲେ ଗା ମୁଇଁ ପୂଜାପୂଜି କରି ସାରିଲି ଆଉ ଇଟା ମା ମୁଇଁ ବନଉଛୁଁ ଆଜ୍ ମିକ୍ସଚର୍, ମାନେ ମିକ୍ସଚର୍ରେ ଚୁଡ଼ା ଭଜା କର୍ମୁ ଆଉ ଚନା ଦାଇର ଗୁଟେ ବାଦାମ ଦେଇକରି ଗୁଟେ ନୂଆ କରି କର୍ମି କହୁଛେଁ। ସେଟାକେ ଇଟା ଚନା ଦାଇଲ୍କେ ବି ରାତିରୁ ବି ବତୁରେଇ ଦେଇଥିଲି, କାହିଁକି ରାତିରୁ ବତୁରାଲେ ଚନା ଦାଇଲଟା କି କେନ୍ ମିକ୍ସଚର୍ ବି ବନାବେ ତ ବଢ଼ିଆ ହେସି। ସେଥିର୍ଲାଗି ରାତି ବତୁରା ହେଇଥିଲା। ଆଉ ଟିକେ ସକାଲେ ଏକା ଏଟାକେ ଧୁଇ କରି ଟିକେ ବାଗିର୍ ଶୁଖେଇ ଦେଇଥିଲୁ ସେଟାକେ। ଆଉ ଏଇଟା ମୁଇଁ ସବୁକେ ଛାନି ଦଉଛେଁ। ଆଉ ମା ବି ଅଛନ୍, ଏଇଟା କରି ଲାଗୁଛନ୍। ଆଉ ଏଇଟା କରି କୁରା ସାଇଲୁ। ଏଇଟା ପରଜିବାର୍ ଲାଗି ମୁଇଁ ଲସିଙ୍ଗା ପତର୍ ଏଇଟା ଆଣିଥିଲି ଆଉ ପରଜିଲୁ। ଆଉ ଏଇଟା ଯେନ୍ ଗହମଟା ମୁଇଁ ଶୁଖେଇଥିଲି, ମାନେ ଘରେ ହିଁ ଶୁଖେଇ ଦେଇଥିଲି, କାହିଁକି ବିଲକୁଲ ତ ଖରା ନାଇଁ ହଉଥି, ବର୍ଷା ହଉଥିଲା ବେଲେ ଟିକେ ଖରା ଦେଲା ବେଲେ ଗହମଟା ଶୁଖେଇ ଦେସି କହିଲି। ଆଉ ଘରେ ଶୁଖେଇକରି ଗହମଟା ପୁରା କଲା ହେଇଯାଇଥିଲା ନ ଆଉ ଟିକେ ଇଏ ହେଇଯାଇଥିଲା ନ। ଆଉ ଯାହା ହେଲେ ବି ଖରା ଯେନ୍ତା ଶୁଖବା, ଘରେ ତ ନି ଶୁଖେ, ପବନ ଯେତ୍କି ବାଜିଲେ ବି, ପଙ୍ଖା ଚଲାଲେ ବି। ସେଥିର୍ଲାଗି ଟିକେ ଖରା ଦେଲା ବେଲେ ଏଇଟା ନଉଛେଁ, ଉପରେ ଟିକେ ଶୁଖେଇଦେମି। ଆଉ ଏଇଟା ଉପରେ ଗହମକେ ଶୁଖେଇ ଶୁଖା କରି ଆସ୍ଲି। ଆଉ ଏଇଟା ଯେନ୍ ଥିଲା ବସ୍ତାଥି ରଖିଥିଲି, ସେଟାକେ ମୁଇଁ ଝାରି ଦେମି, କାହିଁକି ମଇଲା ହେଇଯିବା ଆଉ ଗୁଣ ଗୁଣା ହେଇକରି ଗୁଣ ବି ହେଇଯାଇଥିଲା ଗହମଟା ଟିକେ। ଏଇଟା ରାନ୍ଧି ରୁନ୍ଧା ସାଇଲି ଆଉ ଗହମଟା ଯେନ୍ ଶୁଖେଇ ଦେଇଥିଲି ସେଟାକେ ମୁଇଁ ଘାଣ୍ଟି ଦଉଛେ ତଲ୍ ଉପର କରି। ଆଉ ଏନ୍ତା ଘାଣ୍ଟିଲେ ଠିକ୍ ହେସି, ସବୁକେ ଗଦେଇ କରି ତଲ୍ ବି ହେବା ଉପର ବି, ତଲରଟା ବି ଘାଣ୍ଟି ହେବା, ଉପରଟା ବି ଘାଣ୍ଟି ହେବା ଠିକ୍। ଏସବୁକେ ଘାଣ୍ଟି ଘୁଣ୍ଟା ଦେଲି। କପଡ଼ା ବି କାଚିଥିଲି, ଖରା ଟିକେ ଦଉଥିଲା ବେଲେ ଏଇଟା ଖରା ସେ କପଡ଼ାକେ ଶୁଖେଇ ଦେମି କହିକରି ବେଡ଼ସିଟ୍ ବୁଡ଼ସିଟ୍ ସବୁ କାଚି ଦେଇଥିଲି। ଆଉ ବଢ଼ିଆ ବି ଖରା ଦଉଥିଲା। ଦେଖୁନ୍, ମୁଇଁ ସକାଲେ ବନେଇଥିଲି। ସକାଳୁ ସକାଳୁ ଏଇଟା ହିଁ ପହଲା ବନାଲି, ପଛେ ନାସ୍ତା ବନାଲି। ଚୁଡ଼ା ଭଜା ଆଉ ଚନା ଦାଲ ଆଉ ବାଦାମର ଗୋଟେ ବନେଇଛେ। ଏଇଟା ସୁଜ୍ ଖାଇବାର୍ ଲାଗି, ମାନେ ନାସ୍ତା କରବାର୍ ଲାଗି ସନ୍ଧ୍ୟା ବେଳ ଲାଗି। ଏଥି ମୁଇଁ ଆପଣମାନଙ୍କୁ ଆଉ ଆଗରୁ ଚୁଡ଼ା ଭଜା ଦେଖିଛେଁ, ଦେଖିବୁ ଟିକେ ଆଉ କେନ୍ତା ହେଇଛେ ଯେ ମୋର୍ ଚୁଡ଼ା ଭଜା। ଟିକେ ମୁଇଁ ଡବାତେ ଭରିଦେମି। ଏଇଟା ଗହମ ଗୁମାକେ ଟିକେ ଘାଣ୍ଟି ଘୁଣ୍ଟା କରି ଆଇଲି ଆଉ ଏଇଟା ରଖି ଦଉଛେଁ ଶୁଖେଇ ଶୁଖେଇ କରି ଗହମଟା କପଡ଼ାରେ ଶୁଖେଇଦେଲି। ଆଉ ଚୁଡ଼ାଟା ବି ଟିକେ ବାଗିର୍ ଥଣ୍ଡା ହେଇଯାଇଥିଲା, ସେଥିର୍ଲାଗି ବି ରଖିଦଉଛେଁ। ଏଇଟା ଟିକେ ଥଣ୍ଡା ହେଲେ ରଖିଲେ ଠିକ୍ ହେସି। ଆଉ ଏଇଟା ଯେନ୍ ଚନା ଦାଏଲ୍ ଆଉ ଯେନ୍ ବାଦାମର କହିଥିଲି, ସେଟାକେ ବି ଗୁଟେ ଡବାଥି ରଖି ଦଉଛେଁ। ଆଉ ବଢ଼ିଆ ବି ଲାଗୁଥିଲା ଏଇଟା ତ ବଢ଼ିଆ ଚୁଡ଼ା ଭଜା ନୁ ଏଇଟା ବହୁତ ଭଲ୍ ଲାଗୁଥାଏ। ଏଇଟା ବନାଲେ ଆଉ ଥରେ ବି ବନାମି କହୁଛେଁ। କେତେ କମ୍ ବନେଇଥିଲି ଭେଲ୍ ଭଲ୍ ନି ଲାଗ୍ବା କହିକରି ନୂଆ କରିକରି। ଆଉ ଏଇଟା ଚୁଡ଼ା ଭଜାଟା ତ ସବୁବେଲେ ବନାସି, ଆପଣମାନକେ ଦେଖେଇଛେଁ, ଦେଖିଛନ୍ ବି। ଆଉ ଏଇଟା କୁକୁଡ଼ୋ ଟିକେ ଭାଜୁଛେଁ ଆଉ ସେନୁ ରନ୍ଧା ବଢ଼ା କର୍ମା ବେଲେ କୁକୁଡ଼ୋ ଭଜା ଟିକେ କର୍ମି ଆରୁ ଯେନ୍ଟା ବି ରାନ୍ଧମି। ଦାଏଲ୍ ଭାତ ତ ହେଇଗଲାନ, ଆଗରୁ ଦାଏଲ୍ ଭାତଟା ହେଇଯାଇଥିଲାନ। ଏଇଟା କୁକୁଡ଼ୋକେ ଛାନି ଦଉଛେଁ।
ସବୁକେ। ଆଉ ଏନ୍ତା ତ ଭଜା ଭାଜ୍ସି, ତାୱାଥି ହିଁ ଭାଜ୍ମି। ଆଉ ଏଇଟା ଯେନ୍ ଗହମଟା ଶୁଖେଇଥିଲି ଇନେ, ସେଟାକେ ମୁଇଁ ଝାରି ଝୁରା ଦଉଛେଁ। କନ୍ଥା ଯେନ୍ ବେଡ଼ସିଟ୍ ଥିଲା, ସେ ବେଡ଼ସିଟ୍ ଟିକେ ଭରି କରି ଆଜ୍ କାଚି ଦେଇଛେ, କାଏଁଯେ ଗୁଣ ଗୁଣା ଲାଗିଥିଲା। ସଫାସୁଫି କର୍ମି କରି ଏଟାକେ ଝାରି ଝୁରା ଦଉଛେଁ। ଆଉ ମଇଲା ମାନେ ବି ପଡ଼ିଥିଲା ଗୁଣ ଗୁଣା, ସେଟାକେ ବି ବନ୍ଧେଇ ଦେମି, ସଫା କରିଦେମି। ଆଉ ରାନ୍ଧି ତ ସାଇଲିନ, ଖାନା ପିନା ଖାଇବେ, ବଢ଼ା ବଢ଼ି ସେନୁ କର୍ମି। ଆଉ ଏଇଟା ଗହମଟା ଉପରେ ଟିକେ ଖରା ଦଉଥିଲା, ଦେଖୁଥିବେ ତ କେତେ ଖରା ଦଉଛେ ଯେ, ଆଉ ବଢ଼ିଆ ବି ଶୁଖବା ହେଥିର୍ଲାଗି। ଆଉ ଏଇଟା ସକାଲେ ସବୁ କାମ ସାଇଲି, ରନ୍ଧାବଢ଼ା ସରିଲା ବେଲେ ଏଇଟା ଆମେ ବାଢ଼ବାର୍ ଲାଗି ଏଇଟା ଦେଖୁନ୍, ବନ୍ଧାକୋବି ଟିକେ ଥିଲା ରାନ୍ଧିଥିଲି, କୁକୁଡ଼ୋ ଭଜା, ଆଉ ଏତ୍କି ନ ହିଁ ସକାଲେ ରାନ୍ଧିଥିଲି। ଆଉ ଏଇଟା ସନ୍ଧ୍ୟା ବେଲେ। ଆଉ ଏଇଟା ସନ୍ଧ୍ୟାବେଳେ ରାନ୍ଧବାର୍ ଲାଗି ପନିର ଟିକେ ଥିଲା, ମୁଇଁ ବନେଇଥିଲି 2 ଦିନର ଆଗରୁ ବନେଇଥିଲି, ପନିର ଟିକେ ଥିଲା। ଆଉ ସେଥି ସିମଲା ମିର୍ଚ, ପିଆଜ ଏନ୍ତା ବଡ଼ ବଡ଼ କାଟି କରି ମୁଇଁ ସିମଲା ମିର୍ଚ ଦେଇକରି ରାନ୍ଧମି ଆଜକା। ଏ ଦେଖୁନ୍, ସବୁ କାଟି କୁଟା ରଖିଦେଇଛେଁ। ଏଇଟା ପିଆଜ ଦୁଇଟା ନେଇଛେଁ, ବଡ଼ ବଡ଼ କରି କାଟିଛେଁ, ସେଟା ବଡ଼ ବଡ଼ ପିସ୍ କରି କରି ଆଉ ଏନ୍ତା ତରକାରୀ ଟାଇପ୍ର ରାନ୍ଧମି, ଯେନ୍ଟାକି ରୁଟି ଖାଇବାର୍ ଲାଗି। ଏଇଟା ପିଆଜକେ ପହଲା ଫ୍ରାଏ କରିଦଉଛେଁ। ସେନୁ ଏଇଟା ସିମଲା ମିର୍ଚ ଗୋଟେ ଥିଲା, ସେଟାକେ ମୁଇଁ କାଟି ଦେଇଛେଁ ବଡ଼ ବଡ଼ ପିସ୍ କରି ପିଆଜ ସାଙ୍ଗେ। ଆଉ ଏଇଟାକେ ଫ୍ରାଏ କରି ବେଶୀ ନି ଭାଜା, ଟିକେ ଟିକେ ଜଷ୍ଟ ଭାଜମା, ଟିକେ ଟିକେ ଭାଜମା, ଟିକେ ଟିକେ ଲାଲ ହେବା। ଆଉ ସେନୁ ଟିକେ ଅଲଗା କରି ଫିର୍ ପନିରକେ ଫ୍ରାଏ କରମି ଯେନ୍ତା କରସି ଆପଣମାନେ ଯେନ୍ତା ଦେଖିଛନ୍। ଦେଖୁନ୍, ଟିକେ ଟିକେ ହେଇଗଲାନ। ଆଉ ଟିକେ ଟିକେ କରି ଫ୍ରାଏ କର୍ମା ଏଇଟା। ଆଉ ସେନୁ ପନିରକେ ଫ୍ରାଏ କର୍ମି। ଆଉ ଯେନ୍ ପନିରଟା ହଳଦିଆ ଦିଶୁଛେ, ଏଇଟା ଫ୍ରିଜ୍ ଥିଲା ବେଲେ ଟିକେ ହଳଦିଆ ହେଇଯାଇଛେ, ନହେଲେ ବଢ଼ିଆ ହେଇଥିଲା ପନିରଟା। ଆଉ ଏମିତି ପନିର ତ ଘରେ କରସି ବେଲେ ଟିକେ ଥିଲା ବେଲେ ଆଜକା ରାନ୍ଧସି କହୁଛେ, ଏଇଟା ରାନ୍ଧିଛେଁ। ଆଉ ପନିରଟା ବି ଫ୍ରାଏ ହେଇଗଲାନ। ଏଇଟା ବଡ଼ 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 ପିଆଜ ଯୁଡ଼େ ଏଇଟା କାଟିଛେଁ। କାହିଁକି ଏଇଟା ଏନ୍ତା କରି ରାନ୍ଧମି କହୁଛେଁ। ଆଉ ସିମଲା ମିର୍ଚ ମସାଲା ଏନ୍ତେ ହିଁ ରାନ୍ଧଲେ ଭଲ୍ ଲାଗ୍ସି। ସିମଲା ମିର୍ଚ ହେଲା, ଗାଜର ହେଲା, ମିକ୍ସ ସବୁବେଳେ ତ ମୁଇଁ ହେନ୍ତି ଦେଖୁନ୍ ଆଲୁ ପନିର ତରକାରୀ ରାନ୍ଧିକରି ଆପଣମାନଙ୍କୁ ବହୁତ ଥର ବି ଦେଖିଛେଁ, ଆପଣମାନେ ଦେଖିଛନ୍ ବି। ଆଉ ଏଇଟା ଆଜି ରାନ୍ଧମି। ଏ ଦେଖୁନ୍, ପିଆଜଟା ଟିକେ ଏଥି କଞ୍ଚା ମିର୍ଚା ବି ଦେଇଛେ। ପିଆଜ ବି ଟିକେ ଲାଲ ହେଇଗଲା କି ମୁଇଁ ଅଦା ଲେସୁନ୍ର ପେଷ୍ଟ କରିଥିଲି, ଏଇଟା ଅଦା ଲେସୁନ୍ର ପେଷ୍ଟ ଦେଇ ଦଉଛେଁ। ଏଇଟା ଟିକେ ଭାଜି ହେବା ମସଲାଟା, ଆଉ ଟିକେ ଭାଜିଲେ ତ ମସଲା ଭଲ୍ ହିଁ ଲାଗ୍ସି। ଆଉ ଏଥି ମୁଇଁ ଦୁଇଟା ଟମାଟର ନେଇଛେଁ, ବଡ଼ ବଡ଼ଟା, ବଡ଼ ସାଇଜ୍ର। ଏଠି ଦେଖୁଥିବେ ତ ଯୋଡ଼େ ଟମାଟର। ଆଉ ଟମାଟର ବି ଭଲ୍ କରି ଭାଜିଦେମା। ଆଉ ଟମାଟର ଭାଜି ଭୁଜା ହେଇଗଲେ ସେନ ଫିର୍ ଯେନ୍ତା ଦେସି ହଳଦୀ ମିର୍ଚା। ଏଇଟା ଦେଖୁନ୍, ହଳଦୀ ପାଉଡ଼ର ଗୋଟେ ଚାମଚ ଦେଲି, ଏଥି ଧନିଆ ପାଉଡ଼ର ଗୋଟେ ଚାମଚ ଦେମି। ଏଇଟା ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ଗୋଟେ ଚାମଚ ଆଉ ସେନୁ ମିର୍ଚା ପାଉଡ଼ର 2 ଚାମଚ ଦେମି। ଯେନ୍ତା ଆପଣମାନେ ଖାଏସନ୍ ସେତ୍କି କରିଦେବେ। ଆମେ ତ ଝାଲ ଟିକେ ଖାଏସୁଁ ବୋଲି ସେଥିଲାଗି ମୁଇଁ 2 ଚାମଚ ନ ମିର୍ଚା ପାଉଡ଼ର ଦେଇଛେଁ। ଆଉ ଟିକେ କଷମା ଭଲ୍ କରି, ଟିକେ ଜଷ୍ଟ ପାଏନ୍ ଦେମା। ଆଉ ଦେଖୁନ୍, ପୁରା ଭଲ୍ କରି ମିକ୍ସ ହେଇଗଲାନ। ଆଉ ଏଇଟା ନୁନ୍ ଚାମଚେ ବି ଦେଇ ଦଉଛେଁ ମୁଇଁ, ଯେତ୍କି କରି ଲାଗ୍ବା। ଆଉ ଏଇଟା ଭାଜମା, ମସଲାଟା କଷି ହେବା। ସେନୁ ଯେନ୍ ପନିରଟା ଛାନିଛୁ ସେଟାକେ ଦେମା। ଆଉ ମସଲାଟା ବି ଭଲ୍ କରି ହେଇଗଲାନ, ଟିକେ ଜଷ୍ଟ ପାଏନ୍ ଦେମା ଆଉ ଟିକେ ଟିକେ ଭାଜମା, ଟମାଟରଟା ସିଝବା। ଯେନ୍ ବଡ଼ ବଡ଼ କରି ଯେନ୍ ପିଆଜ ମାନେ ଯେନ୍ କାଟିଛେଁ ସେଟା ବି ସିଝବା। ଆର୍ ଦେଖୁନ୍, ମସଲାଟା ବି ଭଲ୍ କରି ହେଇଗଲାନ। ଆଉ ଯେନ୍ଟା ମୁଇଁ ଛାନିଥିଲି ସିମଲା ମିର୍ଚ, ପିଆଜ ଆଉ ପନିରଟା ମିକ୍ସ କରିଦେମା। ଆଉ ଏଇଟା ମିକ୍ସ କରି ଟିକେ ଭାଜମା। ଏଟାକେ ପୁରା ମସଲା ଥି ଭଲ୍ କରି ଟିକେ ଭାଜିଦେମା, କାହିଁକି ଏଇଟା ଟିକେ ମସଲା ଥି ମିଶିଲେ ବି ଭଲ୍ ହେବା। ବେଲେ ଏଇଟା ମସଲା ଟିକେ କଷିଦେମା ମସଲା ଥି ଇ ସିମଲା ମିର୍ଚ ପନିର ଏଟାକେ। ଆଉ ଦେଖୁନ୍, କଷି ହେଇଗଲା ବି, ପନିରଟା ବି ହେଇଗଲା। ଆଉ ଆମେ ଧନିଆ ପତ୍ର ବି ଦେଇ ଦଉଛେଁ। କେତେ ବଢ଼ିଆ ହେଇଛେ ବି। ଆଉ ଏଇଟା ରୁଟି ଥି ଖାଇବେ ତ ମସ୍ତ ଲାଗ୍ସି। ଆଉ ଆମେ ରୁଟି ବି ବନେଇଥିଲି, ଏଇଟା ରାତିର ଭିଡ଼ିଓଟା। ରାତିକା ତ ହେନ୍ତି ରୁଟି ବନାସି। ବେଲେ ଏଇଟା ପନିର ଟିକେ ରାନ୍ଧିଥିଲି, ପନିର ଆଉ ସିମଲା ମିର୍ଚର ତରକାରୀ। ଆଉ ବଢ଼ିଆ ବି ହେଇଛେ, ଦେଖି ବି ଥିବେ ଆପଣମାନେ। ଆଉ ବଢ଼ିଆ ବି ଲାଗୁଥିଲା ରୁଟି ଥି ଖାଇଲୁ ଯେ। ଆପଣମାନେ ବି ରାନ୍ଧିକରି ଖାଇ ଦେଖିବେ ଆଉ ସେନୁ ମୋତେ କମେଣ୍ଟ ବତାବେ କେନ୍ତା ହେଇଛେ ଯେ ମୋର୍ ତରକାରୀଟା। ଆପଣମାନେ ମୋର୍ ଭିଡ଼ିଓକେ ଏତେ ଦୂର ତ ଦେଖିଲେ ତ ଲାଇକ୍ଟେ କରିଦେବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର।
ଜୟ ମା ଘଣ୍ଟେଶ୍ୱରୀ।